ରାଜ୍ୟରେ ଜାରି ରହିଛି କରୋନାର 200+ ଟ୍ରେଣ୍ଡ। 24 ଘଣ୍ଟାରେ 208 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ମିଳିଛି। ଚିହ୍ନଟ 208 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 122, ଲୋକାଲ କେସ୍ 86 ରହିଛି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 36 ଆକ୍ରାନ୍ତ, ଖୋର୍ଦ୍ଧାରୁ 33, କଳାହାଣ୍ଡି ଓ ବରଗଡ଼ରୁ 22 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 15, ଝାରସୁଗୁଡ଼ାରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 3,40,402କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1921ରେ ପହଞ୍ଚିଛି। ଏବେ ଆକ୍ଟିଭ୍ କେସ୍ ରହିଛି 1737 ଏବଂ ସୁସ୍ଥ ହେଲେଣି 3,36,691 ଜଣ। ସେପଟେ ଦେଶରେ ମାଡ଼ି ଚାଲିଛି କରୋନା। ଏହି ମହାମାରୀ ପୁଣି ଥରେ ଭୟଙ୍କର ରୂପ ନେଲାଣି। ଦିନକୁ ଦିନ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ ସାରା ଦେଶରେ 68,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୋଟିଏ ଦିନରେ ମହାମାରୀ ନେଇଛି 291 ଜୀବନ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,61,843ରେ ପହଞ୍ଚିଛି। ସେହିପରି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,20,39,000ରେ ପହଞ୍ଚିଛି। ଏବେ ଆକ୍ଟିଭ୍ କେସ୍ ରହିଛି 5,21,000 ଉପରେ। ସୁସ୍ଥ ହୋଇଛନ୍ତି 1,13,55,000। ଏପର୍ଯ୍ୟନ୍ତ 6,05,00,030ରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି।